ବନ ବିଭାଗ ପକ୍ଷରୁ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ରେଞ୍ଜର ମାନସ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଭିତରକନିକା ପରିସରରେ ଥିବା କନିକା ରେଞ୍ଜ ଅଫିସଠାରେ ଅନୁଷ୍ଠିତ ହୋଇଯାଇଛି। କଇଁଛ ପ୍ରଜନନର ଋତୁ ହୋଇଥିବାରୁ ଗହିରମଥା ଓ ଆଖପାଖ ଅଞ୍ଚଳକୁ ଅଣ୍ଡା ଦେବାକୁ ଆସୁଥିବା ସାମୁଦ୍ରିକ କଇଁଛଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କିପରି ଗହିରମଥାରେ କଇଁଛମାନେ ସୁରକ୍ଷିତରେ ଅଣ୍ଡା ଦେବା ସହ ନୂତନ କଇଁଛ ସୃଷ୍ଟି ହେବେ, ତାହାକୁ ନେଇ କଡ଼ାକଡ଼ି ପ୍ରୟାସ ଜାରି ରଖିଛି ବନ ବିଭାଗ। କଇଁଛଙ୍କ ପ୍ରଜନନର ଋତୁ ହୋଇଥିବାରୁ ଗହିରମଥା ମଧ୍ୟକୁ ଆସୁଥିବା କଇଁଛ ପ୍ରାୟ ସମୟରେ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଜାଲରେ ଲାଗି ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳେ। ସେଥିପାଇଁ ଗହିରମଥା ଆଖପାଖ ଅଞ୍ଚଳକୁ ଆସୁଥିବା ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିପରି କଇଁଛମାନେ ସୁରକ୍ଷିତରେ ନୂତନ କଇଁଛ ପ୍ରଜନନ କରି କଇଁଛ ସଂଖ୍ୟା ବୃଦ୍ଧି ପାଇବ, ତାହାକୁ ନେଇ ଆଲୋଚନା ଚକ୍ର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ, ସମ୍ମାନିତ ଅତିଥି ଭାବେ ପ୍ରାଣୀ ବିଶେଷଜ୍ଞ ଶିବପ୍ରସାଦ ପରିଡ଼ା ଓ କନିକା ରେଞ୍ଜର ମାନସ ଦାସ, ଫରେଷ୍ଟର କପିଳେନ୍ଦ୍ର ପ୍ରଧାନ, ସୁନୀଲ ରାଉତରାୟଙ୍କ ସମେତ ସମସ୍ତ ବନ କର୍ମଚାରୀ ଯୋଗଦେବା ସହ ଅନେକ ସାମ୍ବାଦିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମଟିରେ ନିଜ ନିଜର ସଚେତନତା ବାର୍ତ୍ତା ରଖିଥିଲେ। କଇଁଛମାନେ କିପରି ସୁରକ୍ଷିତରେ ଅଣ୍ଡା ଦେବେ, ଅନୁପ୍ରବେଶକାରୀ କିପରି ଗହିରମଥା ମଧ୍ୟକୁ ପ୍ରବେଶ ନ କରିପାରିବେ, ସେଥିନେଇ କଡ଼ାକଡ଼ି ନଜର ରଖିଛି ବନ ବିଭାଗ।
ଏଇଟା ଆମେ ଯେଉଁ ଆମର କଇଁଛ ସଚେତନତା ଶିବିର ଗୋଟେ ଶୃଙ୍ଖଳା ଆମେ ଆରମ୍ଭ କରିଥିଲୁ 23 ତାରିଖରୁ। ଏଇଟା ଚତୁର୍ଥ ଆମର ସଚେତନତା ଶିବିର ଥିଲା। ଆଗରୁ ଶାସନପେଟା, ବତିଘର, ପାରାଦୀପରେ ହେଇଥିଲା। ଏଇଟା ଆଜିର ଡାଙ୍ଗମାଲରେ ସମ୍ପନ୍ନ ହେଲା। ଏଇ ଯେଉଁ ଆମର କଇଁଛ ମାନେ ଆସୁଛନ୍ତି ଆମର କୋଷ୍ଟାଲ ଏରିଆରେ ଏବେ ସେ ଆସିଗଲେଣି। ତ ଆମେ ଯେଉଁ ଆମର ଅଲ୍ ଷ୍ଟେକ୍ ହୋଲ୍ଡର ଅଛନ୍ତି, କୋଷ୍ଟ ଗାର୍ଡ଼ ହଉ, ମରାଇନ୍ ପୋଲିସ ହଉ, ଫିସରୀ ଡିପାର୍ଟମେଣ୍ଟ ହଉ, ଆମର ମତ୍ସ୍ୟଜୀବୀ ଭାଇମାନେ ହଉ, ସମସ୍ତଙ୍କୁ ମିଶିକି ଆମେ ଗୋଟେ ସଚେତନତା ଶିବିର କରୁଛୁ। ଯେହେତୁ ଆମେ ତାଙ୍କ ସପୋର୍ଟ ପାଉଛୁ, ଯେତେବେଳେ ତାଙ୍କର ସୁରକ୍ଷା କରାଯିବ ସେ ସମୟରେ ଆମେ ତାଙ୍କୁ ଏଇ ଯେଉଁ କଇଁଛର ଆମର ପରିସଂସ୍ଥାରେ କ'ଣ ଇମ୍ପୋର୍ଟାନ୍ସ ଅଛି ତା ବିଷୟରେ ତାଙ୍କୁ ଅବଗତ କରାଗଲା और ତାଙ୍କର ମାନେ ସହଯୋଗର ଆମେ ଅପେକ୍ଷା କରିଥିଲୁ। ଏଇ ଯେଉଁ ଶିବିରରେ ଆମେ ଏଇ ଆମର ଏଇ ଏ ବିଷୟରେ 14ଟା ଅନସୋର କ୍ୟାମ୍ପ और 2ଟା ଅଫସୋର କ୍ୟାମ୍ପଟା କରାହେଇଛି। ଗୋଟେ ବାବୁଲିରେ ସେଇଟା ପରମାନେଣ୍ଟ କ୍ୟାମ୍ପ ଅଛି, ଗୋଟେ ମାଦଳିରେ କରାହେଇଛି। ଆଉ ବାକି ଅନ୍ୟ ଜାଗାରେ 14ଟା କ୍ୟାମ୍ପ, ମାନେ ଧାମରା ରିଭରରୁ ଆମର ଦେବୀ ରିଭର ପର୍ଯ୍ୟନ୍ତ 14ଟା କ୍ୟାମ୍ପ କରାହେଇଛି और 6ଟା ହ୍ୟାଚରୀ ବି କରାହେଇଛି। ଯେଉଁଠି ସ୍ପୋରାଡିକ୍ ନେଷ୍ଟିଂ ହେବ ସେଇଟା ଆମେ ଅଣ୍ଡା କଲେକ୍ସନ କରିକି ସେ ହ୍ୟାଚରୀ ଭିତରେ ଆମେ କରିବୁ, ସେଇଟା ରଖିବୁ। ଆମେ ତ ଆଶା ରଖିଛୁ କି ଗତ ବର୍ଷରୁ ଅଧିକା କଇଁଛ ମାନେ ଆସିବେ, ସେ ଅଣ୍ଡା ଦେବେ और ଆମେ ଚେଷ୍ଟା କରୁଛୁ କି ଗତ ବର୍ଷ ଠାରୁ ଏ ବର୍ଷ ଆମର ମର୍ଟାଲିଟି ବି କେମିତି କମ୍ ହେବ, ସେ ପାଇଁ ବି ଆମେ ଚେଷ୍ଟା କରୁଛୁ।
ପରିବେଶରେ କଇଁଛମାନଙ୍କର ମାନେ ଇମ୍ପୋର୍ଟାନ୍ସ ହେଉଛି ସେମାନେ ଖାଦ୍ୟ ଶୃଙ୍ଖଳା, ସାମୁଦ୍ରିକ ଖାଦ୍ୟ ଶୃଙ୍ଖଳା ରକ୍ଷା କରନ୍ତି ଆଉ ଖାଦ୍ୟ ଶୃଙ୍ଖଳାରେ ଖାଦ୍ୟ ଜାଲକ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଯଦି ସମୁଦ୍ର କଇଁଛ, ପର୍ଟିକୁଲାରଲି ଅଲିଭ ରିଡଲେ, ତା ସହିତ ଅଲଗା ମାନେ ଯେହେତୁ ମାନେ ମାସ୍ ନେଷ୍ଟିଂ କରୁଛନ୍ତି ଅଲିଭ ରିଡଲେ, ଏନି ସାମୁଦ୍ରିକ ଜୀବ ଯଦି କିଛି ବି ଡିପ୍ଲିଟ୍ ହେଉଛି ତେଣୁ ଅସୁବିଧା। ତେଣୁ ଗହିରମଥା ଯେହେତୁ ପ୍ରୋଟେକ୍ଟେଡ୍ ଏରିଆ, ତା ଦେହରେ ଆପଣମାନଙ୍କର ବର୍ଷ ଯାକର ଯାହା ଯାହା ଜୀବଜନ୍ତୁ ଅଛି ତା ଭିତରେ ନିଷିଦ୍ଧ। ତେଣୁ ୱିଦାଉଟ୍ ପରମିସନ୍ ତା ଭିତରେ ପଶିଲେ that will be an offence. And କଇଁଛ, ପର୍ଟିକୁଲାରଲି କଇଁଛ ରହିବେ ଆସିଲେ ଯଦି ଲୋକମାନଙ୍କୁ ସୁବିଧା, ତାଙ୍କର ଜୀବନ ଜୀବିକା ପାଇଁକି ମାଛ ଆଉ ଅଲଗା ଜଳଚର ଜୀବମାନଙ୍କୁ ସେମାନେ ଅଧିକା ମାତ୍ରାରେ ବଢ଼ିପାରିବ। ସଚେତନତା ଶିବିର ମାଧ୍ୟମରେ ଏହା ଯେ ଆପଣ ଲୋକମାନଙ୍କ ବିନା ସାହାଯ୍ୟରେ ସବୁ କିଛି ହେଇପାରିବ ନାହିଁ। ତେଣୁ ଲୋକମାନେ ଯଦି କଇଁଛ ସୁରକ୍ଷା କଲେ ଇନଡାଇରେକ୍ଟଲି ପ୍ରକୃତି ତାଙ୍କୁ ହେଲ୍ପ କରିବ।